ଏହା ପୂର୍ବରୁ ତମମାନଙ୍କ ପାଇଁ ଦୁଇଟି କବିତା ଶୀର୍ଷକ ପ୍ରାୟତଃ କିଛି କିଛି ଅଂଶ ତମକୁ ଜଣାଯାଇଛି। ତମେ ମଧ୍ୟ ସେ ବିଷୟରେ କିଛି ଜାଣିପାରିଛ। ତେଣୁ ଆଜି ତମ ପାଇଁ ଆଉ ଏକ ନିଆରା ଢଙ୍ଗରେ ବିଷୟଟିଏ ଅଣାଯାଇଛି, ଯାହା ତମକୁ ଭଲ ଲାଗିବ କି ବିରକ୍ତ ଭାବ ଲାଗିବ ସେ କଥା କହିହେବନି। ତଥାପି କବିତା ପଠନ କରିବା ସମୟରେ ମନରେ ଯେଉଁ ଭାବ ଥାଏ, ଯେଉଁ ଫୁର୍ତ୍ତି ଥାଏ, ଯେଉଁ ଚଞ୍ଚଳତା ଥାଏ, ଜାଣିବା ପାଇଁ ଯେଉଁ ଆଗ୍ରହ ଥାଏ, ବହୁତ ପିଲାଙ୍କ ମନରେ ପ୍ରବନ୍ଧ ଟିକେ କଷ୍ଟରେ ପ୍ରବେଶ କରେ। କାହିଁକି କଷ୍ଟ ଲାଗେ କେଜାଣି, ବୋଧେ ଆମମାନଙ୍କର ପ୍ରବନ୍ଧ ପ୍ରତି ଟିକେ ଆଗ୍ରହ କମ୍ ରହେ ବୋଲି ସେଇଭଳି ହୁଏ ଅନୁମାନ କରାଯାଏ। ତେଣୁ ପଦ୍ୟ ସାହିତ୍ୟ ଦୁଇଟି ବିଷୟ ତମେ ଅବଗତ ହେଇସାରିଛ। ଆଜି ତମ ପାଇଁ ଗୋଟିଏ ଗଦ୍ୟ ସାହିତ୍ୟ ରଖାଯାଇଛି। ଆଉ ତୁମ ଶ୍ରେଣୀର ଇଏ ହେଉଛି ପ୍ରଥମ ଗଦ୍ୟ। ବିଷୟବସ୍ତୁ ତମେ ସମସ୍ତେ ଜାଣିଛ। ଯେମିତି ବହୁତ ଲୋକ ବହୁତ କଥା କହନ୍ତି ଯେ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ କହିଥିଲେ ସେଇ କଥା ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ବୋଲିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭୂମି ଭିତ୍ତିକ ଏକ ପ୍ରବନ୍ଧ ତମ ପାଇଁ ଆଜି ଅଣାଯାଇଛି। ତେଣୁ ତମ ଭିତରେ ସମସ୍ତଙ୍କ ମନରେ ନିଜର ମାତୃ ମା ମାଟି ପାଇଁ ସଦାବେଳେ ବହୁତ ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରହିଛି। ଆଜି ଯିଏ ଏଇ ପ୍ରବନ୍ଧଟି ତମକୁ ଦେଇଛନ୍ତି ପଢ଼ିବା ପାଇଁ, ଶିଖିବା ପାଇଁ, ଜ୍ଞାନାର୍ଜନ କରିବା ପାଇଁ, ସେ ଆମ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଜଣେ ପ୍ରତ୍ନତତ୍ତ୍ୱବିତ୍, ଜଣେ ମହାଜ୍ଞାନୀ, ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଉ ବିଷୟର ଶିରୋନାମା ତମେ ଜାଣିସାରିଛ। ମାତୃଭୂମି କଥା ମୁଁ କହିଥିଲି। ଅନ୍ୟ ଢଙ୍ଗରେ ଯଦି ତାକୁ ଆମେ କହିବା, ଜନ୍ମଭୂମି ବୋଲି କହିପାରିବା। କାରଣ ଜନ୍ମଭୂମି ଗୀତ ଆମେ ଛୁଆରୁ ସମସ୍ତେ ପଢ଼ିଛେ, ତୁହି ମା ଜନ୍ମ ଭୂଇଁ ପଢ଼ିଛେ ସବୁ ଏ ଗୀତ ଆମେ। ତେଣୁ ଜନ୍ମଭୂମି ପ୍ରବନ୍ଧ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ଭିତରକୁ ଯିବା ପୂର୍ବରୁ ଆଗ ଆମକୁ ପ୍ରାବନ୍ଧିକଙ୍କ ବିଷୟରେ କିଛି ଜାଣିବାର ଆବଶ୍ୟକତା ଅଛି। ପ୍ରାବନ୍ଧିକ 1909 ଖ୍ରୀଷ୍ଟାବ୍ଦ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସବ୍ ଡିଭିଜନ ଖିଚିଂ ଗ୍ରାମରେ ଜନ୍ମ। ଜିଲ୍ଲା ମୟୂରଭଞ୍ଜ, ସବ୍ ଡିଭିଜନ କରଞ୍ଜିଆ, ଗାଁ ନାଁ ଖିଚିଂ, ମସିହା 1909। ପିତା ସାଗର ପାଣିଗ୍ରାହୀ, ମାତା ସରସ୍ୱତୀ ଦେବୀଙ୍କର ନବମ ସନ୍ତାନ, 9 ନମ୍ବର ସନ୍ତାନ ସେ। ଏତେ ସ୍ୱଚ୍ଛଳ ପରିବାରରେ ତାଙ୍କର ଜନ୍ମ ନୁହଁ। ପ୍ରାୟତଃ ଅଭାବ ଅନାଟନ ମଧ୍ୟରେ ବାଲ୍ୟକାଳ ତାଙ୍କର କଟିଛି। ନିଜେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଅନେକ ସଂଗ୍ରାମ ତାଙ୍କୁ କରିବାକୁ ପଡ଼ିଛି। ଯାହା ହଉ, ତାଙ୍କର ସଂଗ୍ରାମ ଯୋଗୁଁ ସେ ଆଜି ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ନିକଟରେ ସୁପରିଚିତ ହେଇପାରିଛନ୍ତି। ତେଣୁ ସେ ଶିକ୍ଷା ଦେଇକି ଯାଇଛନ୍ତି ଯେ ଦାରିଦ୍ର୍ୟର କଷାଘାତ ବା ଅନାଟନ ମଣିଷକୁ ଯେ ଉଚ୍ଚଗାମୀ କରିପାରିବ ନାହିଁ, ତାହା ନୁହଁ। ତେଣୁ ଦୃଢ଼ ନିଶ୍ଚିତ ବା ଦୃଢ଼ ସଂକଳ୍ପ ବ୍ୟକ୍ତି ସେ ଅଭାବ ଅନାଟନରେ ଥିଲେ ମଧ୍ୟ ଯଦି ତାର ପ୍ରଚେଷ୍ଟା ସେ ଅବ୍ୟାହତ ରଖେ, ତାହେଲେ ସେ ନିଃସନ୍ଦେହରେ କୃତକାର୍ଯ୍ୟ ହୁଏ ବୋଲି ସମାଜକୁ ସେ ଏ ବାର୍ତ୍ତା ଦେଇକି ଯାଇଛନ୍ତି। ଏକାଧାରରେ ଅନେକ ଉଚ୍ଚ ପଦପଦବୀରେ ସେ ଅଳଙ୍କୃତ କରିଛନ୍ତି। ଆମ ଉତ୍କଳ ୟୁନିଭର୍ସିଟି ବା ଯେଉଁଟା ଆମେ କହୁଛେ ଉତ୍କଳ ବିଶ୍ୱବିଦ୍ୟାଳୟର ସେ ପ୍ରଫେସର ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମଧ୍ୟ ସେ ପ୍ରଫେସର ଥିଲେ। ଆଉ ଜଣେ ବିଶେଷ ଗବେଷକ ପ୍ରତ୍ନତତ୍ତ୍ୱବିତ୍ ହିସାବରେ ସେ ସାରା ଭାରତବର୍ଷରେ ପ୍ରତିଷ୍ଠା ଲାଭ କରିଥିଲେ। ଆଜି ଓଡ଼ିଆ ସାହିତ୍ୟକୁ ତାଙ୍କର ଯେଉଁ ଅତୁଳନୀୟ ଦାନ ଥିଲା, ତନ୍ମଧ୍ୟରେ ପ୍ରବନ୍ଧ ମାନସ, ପ୍ରବନ୍ଧ ମାନସ ଇଏ ହେଉଛି ତାଙ୍କର ମୁଖ୍ୟ ପୁସ୍ତିକା। ଇତିହାସ ଓ କିମ୍ବଦନ୍ତୀ, ଇତିହାସ ଓ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା ଆତ୍ମଜୀବନୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଇତ୍ୟାଦି ଓଡ଼ିଆ ସାହିତ୍ୟଙ୍କୁ ତାଙ୍କର ଅତୁଳନୀୟ ଦାନ। ଆଜି ତମେ ଯେଉଁ ପ୍ରବନ୍ଧ ଶୀର୍ଷକ ଜନ୍ମଭୂମିଟି ପଢ଼ିବାକୁ ଯାଉଛ, ସେ ତାଙ୍କର ପ୍ରବନ୍ଧ ମାନସର ହେଉଛି ଅଂଶ। ପ୍ରବନ୍ଧ ମାନସର ଇଏ ହେଉଛି ଅଂଶ ବିଶେଷ। ଏଥିରେ ଆମକୁ ଟିକେ ଜାଣିବାର ଅଛି ଯେ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧର ମର୍ମାଂଶ କ'ଣ। ଏଥିରେ ଯେହେତୁ ଜନ୍ମଭୂମି କଥା ଶିରୋନାମା ଦିଆଯାଇଛି, ତେଣୁ ନିଃସନ୍ଦେହରେ କୁହାଯିବ ଯେ ଜନ୍ମଭୂମିକୁ ଭିତ୍ତି କରି କିଛି ବିଷୟବସ୍ତୁ ଏଥିରେ ଅଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସମାଜ ପାଇଁ ବାର୍ତ୍ତା, ବସୁଧୈବ କୁଟୁମ୍ବକಂ, ଅର୍ଥାତ୍ ଏକ ପରିବାରତ୍ୱ, ସାରା ପରିବାର ଏକ, ସାରା ବିଶ୍ୱ ଏକ ପରିବାର ଅନ୍ତର୍ଗତ, ତାର ଏକ ବାର୍ତ୍ତା, ନିଚ୍ଛକ ଚିତ୍ର। ତୃତୀୟ କଥା, ଯେଉଁମାନେ ଶିକ୍ଷିତ ଚାକିରିଜୀବୀ, ସେମାନଙ୍କର ଜନ୍ମଭୂମି ପ୍ରତି କିଭଳି ବିମୁଖ ଭାବ ଆସିଛି, ୟାର ଏକ ଜ୍ୱଳନ୍ତ ଚିତ୍ର। ତତ୍ସହିତ ଯେ ନିଜର ଶିକ୍ଷା ବଳରେ ଯିଏ ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବ୍ୟାପୀ ହେବା ପାଇଁ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପି ପାରିଛି, ଦେଇପାରିଛି, ସେ କେମିତି ଆମ ନିକଟରେ ପୂଜ୍ୟ, ତାର ଏକ ନିଚ୍ଛକ ଛବି ଆମେ ଏ ପ୍ରବନ୍ଧରୁ ନିଶ୍ଚିତ ଭାବରେ ପାଇବା। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥର ସନ୍ଧାନ କରିଛନ୍ତି।
ଏମିତି କିଛି କିଛି କେତେକ ବିଷୟକୁ ନେଇ ଏଇ ପ୍ରବନ୍ଧଟି ଭରପୁର ହେଇଛି। କହନ୍ତି ସମସ୍ତେ ପ୍ରବନ୍ଧ ବହୁତ କଷ୍ଟ, ପ୍ରବନ୍ଧ ଶୁଣିବାକୁ ବିରକ୍ତ। ମୁଁ ବୋଧେ ଭାବୁଛି ତମମାନଙ୍କ ପାଇଁ ଏ ବିଷୟ କେବେ କଷ୍ଟ ବା କାଠିନ୍ୟ ହେବ ନାହିଁ। ତମେ କେବଳ ଧ୍ୟାନର ସହିତ, ଲୟର ସହିତ, ଏକାଗ୍ରତାର ସହିତ ଶୁଣ ଏବଂ ଯେଉଁ ଗୋଟିଏ ଗୋଟିଏ କି ପଏଣ୍ଟ ୟା ଭିତରେ ଅଛି, ସେଇ ଶବ୍ଦ ଗୁଡ଼ିକୁ ଟିକିଏ ନଜର ଦେବ। ଆଉ ନଜର ଦେଲେ ତମେ ପୁରା ପ୍ରବନ୍ଧକୁ ଯେତେ ଆକାରରେ, ଯେତେ ବିରାଟ କରି ବର୍ଣ୍ଣନା କରିବାକୁ ଚାହିଁବ, ଆରାମରେ କରିପାରିବ। ତେଣୁ ପ୍ରବନ୍ଧ ଭିତରେ ଥିବା ଗୋଟିଏ ଗୋଟିଏ କି ଚାବି ଚାବି ଶବ୍ଦ, ସେଇ ଶବ୍ଦ ଗୋଟି ଗୋଟିକୁ ଟିକେ ମନେ ରଖିବା ଏବଂ ସେଇଠି ମନେ ରଖିଲା ପରେ ତା ବିଷୟରେ ଯାହା ବ୍ୟାଖ୍ୟା କରାଯିବ ତାକୁ ଟିକେ ଧ୍ୟାନରେ ଶୁଣିବ। ଶୁଣିଦେଲା ପରେ ପୁରା ପ୍ରବନ୍ଧ ତମ ମନ ଭିତରେ ଆଙ୍କି ହେଇକି ରହିଯିବ। ତମକୁ ପଦ୍ୟ ଅପେକ୍ଷା, ଗଳ୍ପ ଅପେକ୍ଷା ପ୍ରବନ୍ଧ ଆହୁରି ମଜା ଲାଗିବ, ଏହା ନିଶ୍ଚିତ ଭାବରେ ସତ୍ୟ। ତାହେଲେ ଆସନ୍ତୁ ଆଲୋଚନା କରିବା ଜନ୍ମଭୂମି ପ୍ରବନ୍ଧ। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଟିକେ ଶୁଣ, ଓଡ଼ିଆ ପିଲା ଆମେ ସମସ୍ତେ। ଆମେ ଜନ୍ମ ଆମର ଭାଷା, ଆମେ ବାଲ୍ୟରୁ ପାଠ ନ ପଢ଼ିଲା ପୂର୍ବରୁ ଓଡ଼ିଆ ଜାଣିଛେ, ଶିଖିଛେ। ତଥାପି ଏବେ କହିଲେ ଟିକେ ତମମାନଙ୍କୁ ଟିକେ ଖରାପ ଲାଗିପାରେ ଯେ ଓଡ଼ିଆ ମଧ୍ୟ ଆମେ ବିଦ୍ୟାଳୟକୁ ନ ଆସିଲା ପୂର୍ବରୁ ଜାଣି ଏବେ ବି ଓଡ଼ିଆ ଠିକରେ ପଢ଼ିପାରୁନେ। ଇଏ ହେଉଛି ଗୋଟେ ପରିତାପର କଥା। ତେଣୁ ଯେହେତୁ ଆମର ଇଏ ହେଉଛି ମାନେ ଆମର ମାତୃଭାଷା ଓଡ଼ିଆ, ଆମେ ଯଦି ଓଡ଼ିଆ ପଢ଼ି ନ ପାରିବା ତାହେଲେ ବୁଝିବା କେତେ ଦୂର ସମୀଚୀନ ହେବ, ତାହା ନିଜକୁ ନିଜେ ପଚାରିଲେ ଜାଣିବା। ତେଣୁ ସମସ୍ତେ ଯେମିତି ପ୍ରାଞ୍ଜଳ ଭାବରେ ଯିଏ ପଢ଼ିପାରିବ ସେ ବୁଝିପାରିବ, ଟିକେ ଲୟରେ ଶୁଣ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ମୁଁ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେ ହିଁ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁର ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବା କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି କି ଲୀନ ହେବାକୁ ବସିଛି। এই ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ଚେଷ୍ଟା କରିବା, ତାପରେ ଆଲୋଚନାକୁ ଯିବା। ଠିକ ଅଛି। ପ୍ରଥମ ପର୍ଯ୍ୟାୟରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଜନ୍ମଭୂମି କହିବେ ବୋଲି ଯଦିଓ ସନ୍ଦିହାନ ନୁହନ୍ତି, ତଥାପି ତାଙ୍କ ମନରେ ଗୋଟେ ବଡ଼ ଚିନ୍ତା ଆସିଛି ଯେ ଯଦି କହିବି ପୃଥିବୀରେ ମୋର ଜନ୍ମଭୂମି, ପୃଥିବୀ ମା ହେଉଛି ମୋର ମା, ତା ବି ଠିକ। କାରଣ ଆମେ ଯେଉଁ ଜାଗାରେ ଅଛେ ସେ ପୃଥିବୀ ଠାରୁ ଭିନ୍ନ ନୁହଁ। ଯଦି ଏସିଆ ମହାଦେଶକୁ କହିବି ମୋର ଜନ୍ମଭୂମି, ତାହେଲେ ଯେଉଁ ଭାରତରେ ଆମେ ରହିଛେ ଇଏ ବି ଏସିଆର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଅବିଚ୍ଛିନ୍ନ ଅଙ୍ଗ ଇଏ। ତେଣୁ ଏସିଆ ମଧ୍ୟ ଠିକ ହେବ।
ଯଦି ଭାରତକୁ କହିବି ମୋର ଜନ୍ମଭୂମି, ତାହେଲେ ଭାରତ ଅନ୍ତର୍ଗତ ଓଡ଼ିଶା, ଓଡ଼ିଶା ମାଟିରେ ମୋର ଜନ୍ମ ନେଇଛି ମୁଁ। ତେଣୁ ଓଡ଼ିଶା ଭାରତ ଠାରୁ ମଧ୍ୟ ଅଭିନ୍ନ ନୁହଁ, ତେଣୁ ଭାରତ ବି ଠିକ୍ ହେବ ମୋର ଜନ୍ମଭୂମି। ଯଦି ଓଡ଼ିଶାକୁ, ରାଜ୍ୟକୁ ମୋର ଜନ୍ମଭୂମି କହେ, ଇଏ ତ ଆହୁରି ନିକଟ ହେଇଗଲା। ମୁଁ ଯେଉଁ ପଲ୍ଲୀ ଗାଁରେ ଜନ୍ମ ନେଇଛି, ଖିଚିଙ୍ଗରେ ଜନ୍ମ ନେଇଛି, ପ୍ରାବନ୍ଧିକ ନିଜର ପଲ୍ଲୀଭୂମିର, ନିଜ ଗାଁ ମାଟିର କଥା, ନିଜ ଜନ୍ମଭୂମିର କଥାକୁ ଜୀବନ୍ତ ଭାବରେ ଉପସ୍ଥାପନ କରିଛନ୍ତି। ଖିଚିଙ୍ଗ ଗାଁରେ ତାଙ୍କର ଜନ୍ମ। ଯଦି ଖିଚିଙ୍ଗକି କହିବି ମୋର ଜନ୍ମଭୂମି, ଇଏ ବି ଠିକ୍ ହେବ, କାରଣ ଇଏ ହେଉଛି ମୋର ପ୍ରକୃତ ଜନ୍ମଭୂମି। ସେଇ ମାଟିରେ ମୁଁ ପ୍ରଥମେ ସ୍ପର୍ଶ ପାଇଛି। ତେଣୁ ଏଇ ବ୍ୟାପକ ଦୃଷ୍ଟିରେ ଯଦି ବିଚାର କରିବା ଯେ କେହି କାହାଠାରୁ ଅଭିନ୍ନ ନୁହନ୍ତି, କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି, ତେଣୁ ବ୍ୟାପକ ଅର୍ଥରେ ସମସ୍ତ ମୋର ଜନ୍ମଭୂମି ବୋଲି ସେ ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି। ପୁଣି ସ୍ୱୀକାର କଲା ପରେ ମଧ୍ୟ ଆଉ ଟିକେ ଅଧିକ କଥା କହିଛନ୍ତି, ଏମାନେ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ ସେଇ ପଲ୍ଲୀ ହେଉଛି ମୋର ଜନ୍ମଭୂମି। ମାନେ ଏମାନେ ସମସ୍ତେ ମୋର ଜନ୍ମଭୂମି, କିନ୍ତୁ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ଯୋଉ ମାର ଗର୍ଭରୁ ମୁଁ ଯୋଉ ମାଟିକି ଛୁଇଁଲି, ମାତୃ ଗର୍ଭରୁ ଯେତେବେଳେ ମୁଁ ବାହାରକୁ ଆସିଲି, ଯୋଉ ମାଟିରେ ପଡ଼ିଲି, ଯେଉଁଠାରେ ପ୍ରଥମେ ଭୂମିକି ମୁଁ ସ୍ପର୍ଶ କଲି, ହେଉଛି ଗାଁ, ପଲ୍ଲୀ। ତେଣୁ ପ୍ରାବନ୍ଧିକଙ୍କର ଗୋଟେ ଅଖ୍ୟାତ ପଲ୍ଲୀରେ ତାଙ୍କର ଜନ୍ମ, ଖିଚିଙ୍ଗରେ। ତେଣୁ ସାରା ବିଶ୍ୱକୁ ଜନ୍ମଭୂମି ସ୍ୱୀକାର କଲା ପରେ ମଧ୍ୟ ସେ ଆଉ ଗୋଟିଏ କଥା କହିଲେ, ମାନେ ସମସ୍ତେ ମୋର ଜନ୍ମଭୂମି ହେଲେ ମଧ୍ୟ ସେ ହେଉଛି ମୋର ପ୍ରକୃତ ଜନ୍ମଭୂମି, ପ୍ରକୃତ ଜନ୍ମ ମାଟି, ଯୋଉ ପଲ୍ଲୀରେ ମୁଁ ପ୍ରଥମେ ମା ଗର୍ଭରୁ ବାହାରି ସ୍ପର୍ଶ କଲି, ଯାହାର ରୂପ, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ମୁଁ ପାଇଲି। ରୂପ, ମୋର ରୂପ, ରସ, ଗନ୍ଧ, ସ୍ପର୍ଶ, ତା ଅର୍ଥ ମୋ ଜୀବନର ଅନୁଭୂତିର ଚିତ୍ର। ନିଷ୍ପାପ ଶିଶୁଟିଏ ଯେତେବେଳେ ମାତୃ ଗର୍ଭରୁ ବାହାରି ଆସେ, ସେ ଯେତେବେଳେ ଯେଉଁ ମାଟିରେ ସେ ପ୍ରଥମେ ସ୍ପର୍ଶ କରେ, ସେ ହିଁ ତାର ପ୍ରକୃତ ଜନ୍ମଭୂମି ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି। ତେଣୁ ବିଶାଳ ପୃଥିବୀଠୁ ଆରମ୍ଭ କରି ଭାରତ, ଓଡ଼ିଶା ପର୍ଯ୍ୟନ୍ତ ସମସ୍ତେ ଜନ୍ମଭୂମି ହେଇପାରନ୍ତି, କିନ୍ତୁ ସେ କହିଲେ ଯେ ଯାହାକୁ ପ୍ରଥମେ ମୁଁ ସ୍ପର୍ଶ କଲି, ଯେଉଁ ମାଟିକି, ସେ ହେଉଛି ମୋର ଜନ୍ମଭୂମି, ଆଉ ସେଇ ହେଉଛି ମୋର ପଲ୍ଲୀଭୂମି। ଯାହାର ପ୍ରଥମ ପରିଚୟ ମୁଁ ପାଇଲି, ଯାହାକୁ ପ୍ରଥମେ ମୁଁ ଦେଖିଲି, ଯାହାର ବିଷମ ବିପାକ, ବିପାକ କହିଲେ ବିପଦ, ବିପାକ, ବିପର୍ଯ୍ୟୟ, ବିପାକ, ବିପର୍ଯ୍ୟୟ ବା ଅସୁବିଧା ସମୟ, ଯୋଉଟା ଆମେ କହୁଛେ ସୁବିଧା ଅସୁବିଧାରେ ବିପର୍ଯ୍ୟୟ। ତେଣୁ ଏଇ ପଲ୍ଲୀ ମାଟି ଯେମିତି ମାର ସ୍ତନ୍ୟପାନ କରି ଶିଶୁ ତାର ଶରୀରକୁ ପୁଷ୍ଟ କରେ, କେତେ ଦିନ? ଯେତେ ଦିନ ଯାକେ ସେ ଆବଶ୍ୟକ କରେ ମାତୃର ସ୍ତନ୍ୟପାନ ପାଇଁ, କିନ୍ତୁ ତାପରେ ସେ ଆର ମା, କୋଉ ମା? ମାଟି ମା ଠାରୁ ଜନ୍ମ ହେଇଥିବା, ଜାତ ହେଇଥିବା ସମସ୍ତ ଶାକତଣ୍ଡୁଳ ଖାଇ ତାର ଶରୀରକୁ ପୁଷ୍ଟ କରେ। ସେଇ କଥା ପ୍ରାବନ୍ଧିକ କହିଛନ୍ତି, ବିଷମ ବିପାକ ବେଳେ, ବିପର୍ଯ୍ୟୟ ସମୟରେ ଯେଉଁ ମାଟି, ଯେଉଁ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ, ଯେଉଁ ମାଟିରୁ ଜାତ ହୋଇଥିବା ଫଳ, ମୂଳ, ଶାଗାଦି, ପନିପରିବା, ତଣ୍ଡୁଳ। ତଣ୍ଡୁଳ କହିଲେ ଚାଉଳ ଅର୍ଥରେ ତଣ୍ଡୁଳ। ତଣ୍ଡୁଳ କହିଲେ ଚାଉଳ। ଚାଉଳ ସହିତ ତମେମାନେ ସମସ୍ତେ ପରିଚିତ, କାରଣ ଆମ ମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଅନ୍ନ ନା ଅନ୍ନ? ଅନ୍ନ। ତେଣୁ ତଣ୍ଡୁଳ, ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଯିଏ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ପୁଷ୍ଟ କରିବା ମାନେ ବଢ଼େଇବା, ସେଇ ପଲ୍ଲୀ ହେଉଛି ଜନ୍ମଭୂମି। କାରଣ ପଲ୍ଲୀ ମାଟିର କ୍ଷେତରେ ଜାତ ହୋଇଥିବା ଶାକ ତଣ୍ଡୁଳକୁ ଶିଶୁ ପ୍ରଥମେ ତାର ଜୀବନ ଧାରଣ କରିବା ପାଇଁ ଗ୍ରହଣ କରିଥାଏ। ସେଇଠୁ ସେ ବଢ଼ିବା ଶିଖେ, ସେଇଠୁ ସେ ଶିକ୍ଷା ଶିଖେ, ସେଇଠୁ ସେ ସବୁ ଜାଣେ। ସେଇ ମାଟି ପଡ଼ିଆରେ, ସେଇ ମାଟି ମାର କୋଳରେ ସେ କେତେ ବିଚରଣ କରିଛି, କେତେ ଦୌଡ଼ିଛି, କେତେ ଖେଳିଛି, କେତେ କୁଦିଛି। ସେଇ ମାଟି ମାରୁ ଜାତ ହେଇଥିବା ପୁଷ୍ପ, ଫଳ, ଶାକ, ତଣ୍ଡୁଳ ଖାଇ ସେ ତାର ଜୀବନ କଟେଇଛି, ଅର୍ଥାତ୍ ସେ ନିଜେ ବଢ଼ିଛି, ପରିପୁଷ୍ଟ ହେଇଛି। ତେଣୁ ସେଇ ଯିଏ ମୋତେ ପରିପୁଷ୍ଟ କଲା, ଯିଏ ମୋତେ ବଢ଼େଇଛି, କିଏ? ସେଇ ମାଟି ମା, ସେଇ ପଲ୍ଲୀ, ସେଇ ପଲ୍ଲୀ ମାଟିର ଖାଦ୍ୟ, ସେଇ ପଲ୍ଲୀ ମାଟିର ନିର୍ଝରିଣୀର ଜଳ ମୋର ସର୍ବାଙ୍ଗେ ହୁଏ ପ୍ରବାହିତ। ତାର ଜଳପାନ କରି ମୁଁ ମୋର ଜୀବନ ରକ୍ଷା କରିଛି। ସେଇ ପଲ୍ଲୀ ମାଟିରୁ ଜାତ ହେଇଥିବା ଶାକ ତଣ୍ଡୁଳ ଖାଇ ମୋ ଶରୀରକୁ ମୁଁ ପୁଷ୍ଟ କରିଛି ବି ବା ମୁଁ ପରିପୁଷ୍ଟ ହେଇଛି। ତେଣୁ ସମସ୍ତେ ଜନ୍ମଭୂମି ହେଲେ ମଧ୍ୟ ପଲ୍ଲୀ ମାଟି ହେଉଛି ପ୍ରକୃତ ଜନ୍ମଭୂମି ବୋଲି ପ୍ରାବନ୍ଧିକ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି। ଆଉ ସେଇ ତାର ମାତା, ସେ ହିଁ ହେଉଛି ସେଇ ଶିଶୁର ଧାତ୍ରୀ, ସେ ବି ହେଉଛି ତାର ଶିକ୍ଷୟିତ୍ରୀ। ତେଣୁ ମାଟି ମା ଏକାଧାରାରେ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ମାତା ଯେ ପିଲାର ଲାଳନ ପାଳନ ଦାୟିତ୍ୱ ନିଏ। ତେଣୁ ପୃଥିବୀ ମା, ମାଟି ମା, ମାଟି ମାରୁ ଜାତ ହୋଇଥିବା ସମସ୍ତ ଶାକ, ତଣ୍ଡୁଳ ଇତ୍ୟାଦି ଭକ୍ଷଣ କରି, ତାର ଜଳପାନ କରି ପିଲା ଶିଶୁ ଜୀବିକା ନିର୍ବାହ କରେ ବା ବଞ୍ଚେ, ପରିପୁଷ୍ଟ ହୁଏ। ତେଣୁ ଏ ଦୃଷ୍ଟିରୁ ସେ ମା। ଧାତ୍ରୀ, ତାର ସେବା କରିଛି ସେ। ଧାତ୍ରୀ କହିଲେ ଯିଏ ଧାରଣ କରେ। ତେଣୁ ଯେତେବେଳେ ପଲ୍ଲୀ, ଯେତେବେଳେ ମାତୃ ଗର୍ଭରୁ ଶିଶୁ ବାହାରି ଆସେ, ସେ ସେତେବେଳେ ମାଟିରେ ପଡ଼ିଯାଏ, ଅର୍ଥାତ୍ ମାଟି ମା ତାକୁ ଧାରଣ କରେ, ତାର ଦାୟିତ୍ୱ ନେଏ, ଧାତ୍ରୀ ହିସାବରେ ତାର ଲାଳନ ପାଳନ ଦାୟିତ୍ୱ ସେ କରେ। ତେଣୁ ମାଟି ମା ମଧ୍ୟ ତାହା କରିଛି। ଆଉ ଶିକ୍ଷୟିତ୍ରୀ, ଯିଏ ଶିକ୍ଷା ଦିଏ। ଯେମିତି ମା ହେଉଛି ଶିଶୁର ପ୍ରଥମ ଶିକ୍ଷିକା। ପରିବାରରେ ପିଲା ଶିଶୁ ଯେତେବେଳେ ବିଦ୍ୟାଳୟକୁ ନଯାଏ, ସେତେବେଳେ ମା ହିଁ ତାର ପ୍ରଥମ ଗୁରୁ, ସେ ବହୁତ ଶିକ୍ଷା ଦିଏ। ଏବଂ ମାଟି ମା ଠାରୁ ମଧ୍ୟ ଆମେ ଅନେକ କିଛି ଶିଖିଛେ। ବାଲ୍ୟରୁ ଶିଶୁ ଯେତେବେଳେ ମାଟି ମା ଉପରେ ବିଚରଣ କରେ, ସେ ତାର ସମସ୍ତ ଦୃଶ୍ୟକୁ ଅବଲୋକନ କରେ ଏବଂ ସେଠୁ କ'ଣ କ'ଣ ସେ ଦେଖେ, ଅନେକ କଥା ତା ଗର୍ଭରେ ସେ ଦେଖେ, ଅନେକ କଥା ତା ଉପରେ ପଡ଼ିଥିବାର ସେ ଦେଖେ ଏବଂ ତାକୁ ସେ ଚିହ୍ନେ, ଜାଣେ, ତା ବିଷୟରେ ଜ୍ଞାନ ଅର୍ଜନ କରେ ବହୁତ ବହୁତ କଥା। ଯେମିତି ଶିଶୁଟିକୁ ତାର ମା ଜନ୍ମଦାତ୍ରୀ ଯେମିତି ଅନେକ କଥା ଶିଖାଏ ବିଦ୍ୟାଳୟ ଯିବା ପୂର୍ବରୁ, ସେମିତି ମାଟି ମା ଦେହରେ ଥିବା ଅନେକ କଥାକୁ ଶିଶୁ ଜାଣେ, ସେ ବିଷୟରେ ତାର ଧାରଣା ବଢ଼ାଏ ଏବଂ ତାକୁ ନେଇ ସେ ଅନେକ ଚିନ୍ତନ ବି କରେ। ଏଇ ଦୃଷ୍ଟିରୁ ଚିନ୍ତା କଲେ ଯେ ମାଟି ମା ମଧ୍ୟ ପ୍ରତ୍ୟେକ ଶିଶୁଙ୍କର ଶିକ୍ଷୟିତ୍ରୀ। ତେଣୁ ଯେଉଁ ମାଟି ମା ସହିତ ଏତେ ଘନିଷ୍ଠ ସମ୍ପର୍କ ମୋର, ମୋର ଅର୍ଥ ନିଜେ ପ୍ରାବନ୍ଧିକ କହିଛନ୍ତି ଏ କଥା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ସମସ୍ତେ ମଧ୍ୟ ପଲ୍ଲୀଭୂମିରେ ଜନ୍ମ, କିଏ ଟାଉନ ସହରରେ ଜନ୍ମ ନେଇଥାଏ, ତଥାପି ଯଦି ଚିନ୍ତା କରାଯିବ ଅନେକ ଶିଶୁ ପଲ୍ଲୀ ଗର୍ଭରେ ବା ପଲ୍ଲୀ ମାଟିରେ ଜନ୍ମ ନେଇଛନ୍ତି।
ତେଣୁ ପଲ୍ଲୀ ଏବେ ଯଦି କୁହାଯିବ ତମେ କାହାକୁ ବେଶୀ ଭଲ ପାଅ, ତମେ ଉତ୍ତର ଦବ, ତୁ କାହାକୁ, ତମ ଗାଁକୁ ନା ତାଙ୍କ ଗାଁକୁ ଭଲ ପାଉ? ନା, ମୁଁ ମୋ ଗାଁକୁ ଭଲ ପାଏ। କାହିଁ ତୋ ଗାଁକୁ ଭଲ ପାଏ? ନା, ସେ ମୋର ଜନ୍ମଦାତ୍ରୀ, ସେ ମୋର ଜନ୍ମଭୂମି, ସେଇ ମାଟିର ରୂପରସ ଗନ୍ଧ ସ୍ପର୍ଶ ମୁଁ ପ୍ରଥମେ ପାଇଛି। ତେଣୁ ଆୟୁ ସୂର୍ଯ୍ୟ, ଆଉ ଟିକେ ବିଗ୍ରହ ବାକ୍ୟ କରିଦେବା, ଆୟୁ ରୂପକ ସୂର୍ଯ୍ୟ। ରୂପକ କର୍ମଧାରୟ। ଆୟୁ ରୂପକ ସୂର୍ଯ୍ୟ କର୍ମଧାରୟ ସମାସ ତମର ପଢା ହେଇନି ବୋଧେ, ପଢାଯିବ। ତେଣୁ ଯେତେବେଳେ ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ ପରିକଳ୍ପିତ ହୁଏ, ଅଭେଦ ରହିବ, ଭେଦ ରହିବନି, କାହାକୁ ବଡ଼, କିଏ ନିହୁନ, କିଏ ଉଚ୍ଚ, କିଏ ନୀଚ, ତମେ ଜାଣିପାରିବନି। ସେତେବେଳେ ଯେମିତି ବିଦ୍ୟା ରତ୍ନ, ବିଦ୍ୟା ରୂପକ ରତ୍ନ, ବିଦ୍ୟା ବଡ଼ ନା ରତ୍ନ ବଡ଼ କହିହେବ ନାହିଁ। ନିହାର ମୁକ୍ତା, ନିହାର ରୂପକ ମୁକ୍ତା, ନିହାର ବଡ଼ ନା ମୁକ୍ତା ବଡ଼ କହିହେବ ନାହିଁ। ତେଣୁ ଏଠି ଆୟୁ ବଡ଼ ନା ସୂର୍ଯ୍ୟ ବଡ଼ କହିହେବ ନାହିଁ। ଯେତେବେଳେ ଅଭେଦ ହୁଏ ଉପମାନ ଉପମେୟ ସହିତ, ଏବେ ବ୍ୟାକରଣକୁ ଆମେ ଯିବା ନାହିଁ। ତେଣୁ ଏହାର ବିଗ୍ରହ ବାକ୍ୟ ହେଲା ଆୟୁ ରୂପକ ସୂର୍ଯ୍ୟ, ରୂପ କର୍ମଧାରୟ ବୋଲି ମନେ ରଖ। ଆୟୁ କହିଲେ ଆମର ବଞ୍ଚି ରହିବାର ଅବଧି, ଆମେ କେତେ ଦିନ ସୃଷ୍ଟିରେ ରହୁଛେ, ଯୋଉଟା ଆମେ କହୁଛେ ମତେ 5 ବର୍ଷ, 7 ବର୍ଷ, 15 ବର୍ଷ, 80 ବର୍ଷ, 90 ବର୍ଷ, 100 ବର୍ଷ, ଆକୁ ଆୟୁ ବୋଲି ଆମେ ଏଇ ଦୃଷ୍ଟିରୁ ଗଣିଥାଉ। ତେଣୁ ପ୍ରାବନ୍ଧିକଙ୍କର ଆୟୁ ସୂର୍ଯ୍ୟ ଯେତିକି ବଢ଼ି ବଢ଼ି ଚାଲିଛି, ତମେ ଯେତିକି ବଡ଼ ହଉଛ, ତମର ଜନ୍ମଭୂମି ପ୍ରତି ସମ୍ପର୍କ ବଢୁଛି ନା କମୁଛି? କଣ ହଉଛି? ବଢୁଛି। କିନ୍ତୁ ପ୍ରାବନ୍ଧିକ ଏଠି ଗୋଟେ ଓଲଟା କଥା କହିଲେ ଯେ ମୋର ଆୟୁଷ ବା ମୋର ବୟସ ଯେତିକି ବଢି ବଢି ଯାଉଛି, ମୋର ବୟସ ରୂପକ ସୂର୍ଯ୍ୟ, ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହବା କଥା। ଘନିଷ୍ଠ କହିଲେ ନିକଟତର ହବା, ଅଧିକରୁ ଅଧିକ ହବା, ଇଷ୍ଟ ପ୍ରତ୍ୟୟ ହେଇଛି ବେଶୀ ହବା, ଗହଳି ହବା କଥା। କିନ୍ତୁ ମୁଁ ଅନୁଭବ କରୁଛି ମୋର ସମ୍ପର୍କ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। କ୍ଷୀଣ ମାନେ କମି ଯାଉଛି, କମ ହେଇଯାଉଛି, ଘନିଷ୍ଠ ହଉନି, ଆଧିକ୍ୟ ହଉନି, ଉଣା ହଉଛି। ଏମିତି ସମୟ ହେଲାଣି ଯେପରିକି ତାହା ଲୀନ ହବାକୁ ବସିଲାଣି। ଲୀନ ମାନେ ନିଶ୍ଚିହ୍ନ, ଆଉ ନାହିଁ। ଇଏ କି ଅଦ୍ଭୁତ କଥା! ଯୋଉ ମାଟିରେ ଆମେ ଜନ୍ମ ନେଇଛେ, ଆମେ ଯେତିକି ବଡ଼ ହଉଛେ, ତା ପ୍ରତି ଆମର ଆନୁଗତ୍ୟ, ତା ପ୍ରତି ଆମର ସମ୍ମାନ, ତା ପ୍ରତି ଆମର ଭକ୍ତି, ତା ପ୍ରତି ଆମର ଭଲ ପାଇବା, ତା ପ୍ରତି ଆମର ଶ୍ରଦ୍ଧା ବହଳ ହବା କଥା, ବହୁଳ ହବା କଥା। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି ମୋର ଆୟୁ ସୂର୍ଯ୍ୟ ଯେତିକି ବଢି ବଢି ଯାଉଛି, ମୋର ଜନ୍ମଭୂମି ପ୍ରତି ସମ୍ପର୍କ ଏତେ କ୍ଷୀଣ ହେଇଯାଉଛି। କାହିଁକି? ଏଭଳି କହିବାର ଅର୍ଥ କଣ? ଏଭଳି କହିବାର ଅର୍ଥ ତାଙ୍କ ପାଇଁ ନୁହେଁ, ଆଜିର ଶିକ୍ଷିତ ସମାଜ ସମସ୍ତଙ୍କ ପାଇଁ ଏ ଉକ୍ତିଟି ହେଉଛି ଯଥାର୍ଥ। ତେଣୁ ପ୍ରାବନ୍ଧିକ ଏଠି କହିଲେ ଯେ ଏମିତି ସମ୍ପର୍କ ମୋର କମି କମି ଗଲାଣି, ବୋଧେ ଗୋଟେ ସମୟ ଆସିବ ଏ ସମ୍ପର୍କ ପୁରା ଲୀନ ହେଇଯିବ, ଅର୍ଥାତ୍ ମାତୃକାକୁ, ମା ମାଟିକି ଆଉ ମୋର କିଛି ଆନ୍ତରିକତା ରହିବ ନାହିଁ। କାହିଁକି ନା ମୁଁ ଆଜି ଏକ ନିଃସହାୟ ଶୁଷ୍କ ତୃଣ ଭଳି ଭାସି ଚାଲିଛି ସମୟ ସ୍ରୋତରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ଟିକେ ମନେ ରଖିବ ଯେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ଭଳି, ସମୟ ସ୍ରୋତରେ। ଏଇଟା ଗୋଟେ ଯୋଉ ସରଳାର୍ଥ ତମର ଆସେ ଗଦ୍ୟ ପଦ୍ୟରୁ, ଏ ଗଦ୍ୟର ଇଏ ଗୋଟିଏ ସରଳାର୍ଥ ଭିତ୍ତିକ ଉକ୍ତି, ତାକୁ ଟିକେ ମନେ ରଖିବ।
ଯେ ପ୍ରାବନ୍ଧିକ କହିଛନ୍ତି ଯେ ମୋର ଆୟୁସୂର୍ଯ୍ୟ ବଢ଼ିବା ସହିତ ମୋର ଜନ୍ମଭୂମି ପ୍ରତି ସମ୍ପର୍କ ଛିନ୍ନ ହେଉଛି, ଆଉ ମୁଁ ଅନୁଭବ କଲିଣି ଦିନେ ନା ଦିନେ ସମ୍ପର୍କ ଛିନ୍ନ ନୁହେଁ, ଲୀନ ହେଇଯିବ। ଅର୍ଥାତ୍ ଜନ୍ମଭୂମିକୁ ମୋର ଆଉ ଭଲ ପାଇବାର ନାହିଁ। କାହିଁକି ଏଭଳି ସେ କହିଲେ ନା, ମୋର ଜନ୍ମଭୂମି ପ୍ରତି ଏଭଳି ହେବାର କାରଣ ନା, ମୁଁ ଆଜି ସମୟ ସ୍ରୋତରେ ଏକ ନିଃସହାୟ ଶୁଷ୍କ ତୃଣ ଭଳି ଭାସି ଚାଲିଛି। ନିଃସହାୟ, ସହାୟ ନାହିଁ ଯାହାର, ନିଃସହାୟ, ନିଃସହାୟ, ଶୁଷ୍କ ତୃଣ। ଶୁଷ୍କ ତୃଣ ମାନେ ଶୁଖିଲା ତୃଣ, ଯେମିତି ଗୋଟେ ସ୍ରୋତରେ ପଡ଼ିବ, ଗୋଟେ ଜଳରାଶି କ୍ଷିପ୍ର ଗତିରେ ମାଡ଼ି ଆସୁଛି, ତା ଦେହରେ ଯଦି ଗୋଟେ ଶୁଷ୍କ ତୃଣକୁ ଆମେ ପକେଇଦେବା ତାହେଲେ ତାର ଅସ୍ତିତ୍ୱ ରହିବ ନାହିଁ। ସେ କୁଆଡ଼େ ଯିବ, ତାକୁ ସେ ଜଳସ୍ରୋତ କୁଆଡ଼େ ନବ, କୋଉ ଜାଗାରେ ପହଞ୍ଚେଇବ, ସେ ଖବର ଯେମିତି କାହା ପାଖରେ ନଥାଏ, ଆଜି ଠିକ୍ ମୋର ଅବସ୍ଥା ସେଇଆ। ଏ ସମୟ ରୂପକ ସ୍ରୋତରେ, ସମୟ ରୂପୀ ସ୍ରୋତରେ ମୁଁ ନିଃସହାୟ ଶୁଷ୍କ ତୃଣ ପଡ଼ି ଭାସି ଚାଲିଛି। ମୋର ଆଜି ଜନ୍ମଭୂମିକୁ ଫେରିବାର ନୈତିକ ସାହସ ନାହିଁ। ନୀତି ସମ୍ବନ୍ଧୀୟ, ନୀତିକ, ନୈତିକ, ଭୌତିକ, ଭୂତ ସମ୍ବନ୍ଧୀୟ। କାହିଁକି ଏକଥା ପ୍ରାବନ୍ଧିକ କହିଛନ୍ତି, ଟିକେ ଆମେ ଭିତରକୁ ଯିବା। ଯେ ପ୍ରାବନ୍ଧିକ ଉଚ୍ଚଶିକ୍ଷିତ, ସେ ଆଜି ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ଅର୍ଥାତ୍ ତାଙ୍କ ଦ୍ୱାରା ସେ ଆଜି ଶାସିତ ହେଉଛନ୍ତି। ତେଣୁ ସେଠି ସେ ଯାହା କରୁଛନ୍ତି ଦେଶ ପାଇଁ କଲେ ମଧ୍ୟ, ସବୁ ଲୋକଙ୍କ ପାଇଁ କଲେ ମଧ୍ୟ, ଏତେ କାମ ତାଙ୍କ ପାଖରେ ଯେ ସେ ଆଉ ଜନ୍ମଭୂମିକୁ ଆସିବାକୁ ମଧ୍ୟ ସମୟ ପାଇପାରୁନାହାନ୍ତି। କହିବାର ଅର୍ଥ ଯେ ଆଜି ମଣିଷ ଉଚ୍ଚଶିକ୍ଷିତ ହୋଇ ଯେତେବେଳେ କିଛି ରୋଜଗାର କରିବା ଉଦ୍ଦେଶ୍ୟ ନେଇ ସେ ବାହାରକୁ ଯାଏ ଏବଂ ସେଠି ତାର ଆଉ ଗୋଟେ ଜନ୍ମ ହେଇଯାଏ, ପୁନର୍ଜନ୍ମ। ଯେମିତି ପୁନଃ ଯୁକ୍ତକ ଜନ୍ମ, ପୁନଃ ପୁନର୍ଜନ୍ମ, ଏଇଟା ହେଉଛି ରଜାତ ବିସର୍ଗ, ବିସର୍ଗରୁ ର ଉତ୍ପନ୍ନ ହେବ ପୁନର୍ଜନ୍ମ। ତାଙ୍କର ଯେମିତି ଗୋଟେ ପୁନଃ, ସେ ଗାଁରେ ଜନ୍ମ ନେଲା ବେଳେ ଗୋଟେ ପ୍ରକାର ଜନ୍ମ ନେଇଥିଲେ, ସେଠି ଗାଁର ଶିଶୁ ଥିଲେ, ଗାଁର ଦାଣ୍ଡ ଧୂଳି ସର୍ବାଙ୍ଗେ ବୋଳି ହେଉଥିଲେ, ଗାଁ ପୁଷ୍କରିଣୀରେ ସନ୍ତରଣ କରୁଥିଲେ, ଗାଁ ପଡ଼ିଆରେ ପିଲାମାନଙ୍କ ସହିତ ଖେଳୁଥିଲେ, ଅନେକ ଅନେକ କଥା ସେଠି ଗାଁ ସହିତ, ପଲ୍ଲୀ ସହିତ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। କିନ୍ତୁ ଏବେ ଯେତେବେଳେ ସେ ଉଚ୍ଚଶିକ୍ଷିତ ହୋଇ ବାହାରକୁ ଚାଲିଗଲେ, ସେଠି ଗାଁ କଥା ତାଙ୍କର ଆଉ କିଛି ରହିଲା ନାହିଁ। ସେଠି ତାଙ୍କର ଗୋଟେ ପୁନଃ ଜନ୍ମ ହେଇଗଲା, ଆଉ ଗୋଟେ ଜନ୍ମ ସେ ନେଇଗଲେ। ଆଉ ମୁଁ ଆଜି କେବଳ ଗୋଟେ ଜାତିସ୍ମର। ଜାତିସ୍ମର କହିଲେ ଯିଏ ପୂର୍ବ ଜନ୍ମର ସମସ୍ତ କଥାକୁ ଜାଣିପାରେ, ଜାତିସ୍ମର। ଜାତିସ୍ମର ସେଇ ଲୋକ ବା ସେଇ ପ୍ରାଣୀ ଯିଏ ପୂର୍ବ ଜନ୍ମରେ କ'ଣ କରିଥିଲା, କ'ଣ ଥିଲା, କୋଉଠି ଥିଲା, ତା ଗାଁ କୋଉଠି, ସେ ଯଦି ଜାଣିପାରିବ ତାକୁ ହିଁ ଜାତିସ୍ମର କୁହାଯିବ। ତେଣୁ ପ୍ରାବନ୍ଧିକ ଆଜି ନିଜକୁ ଜାତିସ୍ମର କହୁଛନ୍ତି, କାରଣ ତାଙ୍କର ଆଉ ଗୋଟେ ଜନ୍ମ ପ୍ରକୃତରେ ହେଇନି। କାରଣ ସେ ବର୍ତ୍ତମାନ କୌଣସି ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁ ଗାଁରେ ଯେତେବେଳେ ଥିଲେ ସେ ମୁକ୍ତ ଥିଲେ, ଖୋଲା ଥିଲେ, ସାଙ୍ଗସାଥି ସାଙ୍ଗରେ ବୁଲୁଥିଲେ, ମଜା ମଜଲିସ କରୁଥିଲେ, ଆନନ୍ଦରେ ସମୟ ଅତିବାହିତ କରୁଥିଲେ ଏବଂ ଗାଁକୁ ନ ଦେଖିଲେ ତାଙ୍କୁ ଭଲ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ଚାପରେ ଅଛନ୍ତି, ଉଚ୍ଚଶିକ୍ଷିତ ହେଇଯିବା ପରେ ତାଙ୍କ ମୁଣ୍ଡରେ ଯେଉଁ ଦାୟିତ୍ୱ ସେ ବହନ କରିଛନ୍ତି, ତାକୁ ତ ପୁଣି ତାଙ୍କୁ ନିଭେଇବାକୁ ପଡ଼ିବ ନା। ତେଣୁ ସେ ଦାୟିତ୍ୱ ଏତେ ଭରାକ୍ରାନ୍ତ ସେ ହେଇଛନ୍ତି ତାକୁ ନେଇ ଯେ ସେଥିରୁ ସେ ଆଉ ମୁକୁଳି ପାରିବାକୁ ସୁଯୋଗ ପାଇପାରି ନାହାନ୍ତି। ଗାଁକୁ ତ ଫେରିବା ବହୁତ ଦୂର କଥା। ସେଇଥି ଯୋଗୁଁ ସେ ନିଜେ କହିଛନ୍ତି ଯେ ମୁଁ ବର୍ତ୍ତମାନ ଗୋଟେ ପୁନର୍ଜନ୍ମ ହେଇଗଲି, ମାନେ ଗାଁରେ ଜନ୍ମ ନେଇଥିଲି, ସେଠି ଗାଁ ସହିତ ମୋର ଯୋଉ ଭାବ ବିହ୍ୱଳ ସମ୍ପର୍କ, ଗାଁର ଲୋକମାନଙ୍କ ସହିତ ମୋର ଯେଉଁ ପରିଚୟ ଆଜି କେହି ନାହାନ୍ତି ଏଠି। ସବୁ ମୁଁ ନୂଆ ନୂଆ ପ୍ରାଣୀକି ଦେଖୁଛି, କାରଣ ଟାଉନ ସହରରେ, ବଜାରରେ ଯିଏ ଯେଉଁଠି ରହିଲା ସେଠି ସବୁ ଅପରିଚିତ ମୁହଁ। ଆମ ଗାଁରେ ଯେମିତି ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତି, ସମସ୍ତେ ସମସ୍ତଙ୍କ ସହିତ ବନ୍ଧନ ଡୋରରେ ବାନ୍ଧି ହେଇକି ସମ୍ପର୍କରେ ଥାଆନ୍ତି, ଯାହାକୁ ଏକ ପରିବାରତ୍ୱ ବୋଲି ଆଗକୁ ପ୍ରାବନ୍ଧିକ କହିବେ, ମୁଁ ସିଆଡ଼େ ଯାଉନି। ତେଣୁ ପ୍ରାବନ୍ଧିକ ନିଜେ ଜନ୍ମ ପ୍ରକୃତରେ ହେଇନାହାନ୍ତି, କିନ୍ତୁ ସେ କହୁଛନ୍ତି ସେଇ ଗୋଟେ ଜନ୍ମରେ ସେ ଦିଟା ଜନ୍ମ ହେଲେ ବୋଲି ତାଙ୍କ ମନରେ ହେଇଛି। ତେଣୁ ସେ ଜାତି ସ୍ମର ଅର୍ଥ ଗାଁ କଥାରେ ମନେ ପଡ଼ିବ ନା ମନେ ପଡ଼ିବନି? ବଞ୍ଚିକି ଅଛନ୍ତି, ବଞ୍ଚିକି ଅଛନ୍ତି। ତେଣୁ ସେ କେବଳ ଜାତି ସ୍ମର ଭଳି ଖାଲି ଭାବୁଛନ୍ତି। କ'ଣ ଭାବୁଛନ୍ତି ନା ଗାଁକୁ ତ ଯାଇପାରୁନାହାନ୍ତି, ତାଙ୍କର ନୀତିଗତ କ୍ଷମତା ଆଉ ନାହିଁ, ନୈତିକ ସାହସ ତାଙ୍କର ସେ ହରେଇ ବସିଛନ୍ତି। କାରଣ ଯେହେତୁ ସେ ଅନ୍ୟ ଅଧୀନରେ ଚାକିରି କରୁଛନ୍ତି, ତେଣୁ ତାଙ୍କର ଆଉ ସେ ଇଏ ନାହିଁ। ତେଣୁ ସେ କେବଳ ଖାଲି ଗାଁ କଥା ଭାବୁଛନ୍ତି, ତାଙ୍କ ଗାଁ କେମିତିଆ। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ କହୁଛନ୍ତି, ରାଶି ରାଶି ଶାଳତରୁ ମଧ୍ୟରେ, ରାଶି ରାଶି କହିଲେ ମେଞ୍ଚା ମେଞ୍ଚା, ବହଳ ବହଳ, ଅଧିକ ଅଧିକ, ବହୁତ ବହୁତ, ଯୋଉ ଅର୍ଥରେ ତମେ ଗ୍ରହଣ କରିପାରିବ। ତଟିନୀ ବେଷ୍ଟିତ, ତଟିନୀ ବେଷ୍ଟିତ, ତଟିନୀ କହିଲେ ନିର୍ଝରିଣୀ ବା ନଦୀ ବେଷ୍ଟିତ, ପାହାଡ଼ ଘେରା ଗାଁ। ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜର କୀର୍ତ୍ତି ପିନ୍ଧିଥିବା, କିରୀଟିନୀ କହିଲେ ମୁକୁଟ ପିନ୍ଧିଥିବା ଭଞ୍ଜ, ଭଞ୍ଜ ପରିବାର ସେଠି ତମେ ଜାଣିଛ, ମୟୂରଭଞ୍ଜର ରାଜା, ମୟୂରଭଞ୍ଜ ରାଜା ଜଣେ ମହାନ ବ୍ୟକ୍ତିତ୍ୱ। ତମେ ତାଙ୍କ ବିଷୟରେ ବହୁତ କଥା ଜାଣିବ। ତାଙ୍କ ନାଁରେ ଓଡ଼ିଶାରେ ଅନେକ ସବୁ ଅନୁଷ୍ଠାନ ସବୁ ଗଢ଼ା ହେଇଛି। ଆଉ ଭଞ୍ଜ ପରିବାର ହେଉଛି ସବୁଠାରୁ ଯିଏ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ଯେଉଁ ଭଞ୍ଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହରିକା ସବୁ ସେ ସେଇଠିକାର ଯେଉଁ ଭଞ୍ଜ ପରିବାରର। ତେଣୁ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି। ଆଜି ଯଦି ମୟୂରଭଞ୍ଜ ଜିଲ୍ଲା ଭାରତବର୍ଷରେ ଜଣାଶୁଣା ଥାଏ, ତାହେଲେ ତାର ମୂଳ ହେଉଛନ୍ତି କିଏ ନା ଭଞ୍ଜ ପରିବାର, ରାଜବଂଶ, ସମ୍ଭ୍ରାନ୍ତ ବଂଶର ଯେଉଁ ଦାନ ରହିଛି ଓଡ଼ିଶା ପାଇଁ। ତେଣୁ ପ୍ରାବନ୍ଧିକ ଆଜି ସେଇ କଥା ଜାତିସ୍ମର ଭଳି ଖାଲି ଭାବୁଛନ୍ତି ଯେ ମୋର ଗାଁ କେତେ ଶାଳ ଗଛ, କେତେ ତଟିନୀ ବେଷ୍ଟିତ, କେମିତି ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି, ଭଞ୍ଜର କୀର୍ତ୍ତି କି ଧରିଛି। ଭଞ୍ଜ କୀର୍ତ୍ତି କହିଲେ ଭଞ୍ଜର କୀର୍ତ୍ତି କିରୀଟିନୀ ମୁକୁଟ, ଆଉ ବି ସେ ପାହାଡ଼କୁ ଧରିଛି କିଏ ନା ମୟୂରଭଞ୍ଜ ଜିଲ୍ଲା ପାହାଡ଼ ବେଷ୍ଟିତ। ତମେ ଜାଣିଥିବ ମୟୂରଭଞ୍ଜ ଶିମିଳିପାଳ ପାହାଡ଼ ଆମର ପ୍ରସିଦ୍ଧ, ସେ ବିଷୟରେ ଜାଣିଥିବ। ମୋ ଆଖି ଆଗରେ ଖାଲି ଭାସି ଆସୁଛି, ମାନେ ଆଖି ଯାହାକୁ ଥରେ ଦେଖିଛି ସେଇଥିରୁ ସେ କେବେ ବାହାରି ପାରିବ ନାହିଁ, କାରଣ ସେଠିକି ଆଖି ଫଟକି ପଳେଇ ଯାଏ, ମନ ଦେଖିଦିଏ। ତେଣୁ ଆଜି ପ୍ରାବନ୍ଧିକଙ୍କର ଗାଁକୁ ଫେରିବାର ନୈତିକ ସାହସ ନାହିଁ। ଅସହାୟ ଶୁଷ୍କ, ନିଃସହାୟ ଶୁଷ୍କ ତୃଣ ଭଳି ସେ ଭାସି ଚାଲିଛନ୍ତି। ଆୟୁ ରୂପକ ସୂର୍ଯ୍ୟ ତାଙ୍କର ଯେତିକି ବଢ଼ି ବଢ଼ି ଚାଲିଛି, ତାଙ୍କର ଜନ୍ମଭୂମି ପ୍ରତି ସମ୍ପର୍କ ବଢ଼ିବା ପରିବର୍ତ୍ତେ କ୍ଷୁଣ୍ଣ ହେବାରେ ଲାଗିଛି, କ୍ଷୀଣ ହେବାରେ ଲାଗିଛି, ଏଭଳି କି ଲୀନ ହେଇଯିବାରେ ଲାଗିଛି। ପ୍ରାବନ୍ଧିକ ନିଜକୁ କହିଛନ୍ତି, ମୋର ଗୋଟେ ପୁନର୍ଜନ୍ମ ହେଇଗଲା, ତା ଅର୍ଥ ମୋର ପଲ୍ଲୀଭୂମି ସହିତ ଆଉ କୌଣସି ସମ୍ପର୍କ ନାହିଁ, ମୁଁ ଆଉ ଗୋଟେ ଜାଗାରେ ଜନ୍ମ ନେଇଗଲି, ସହରୀ ଜନ୍ମ ମୋର ହେଇଗଲା। ଆଉ ଏ ଜନ୍ମ ହେଲା ପରେ ମୁଁ ଗାଁର କିଛି କଥା ଜାଣିପାରୁନାହିଁ, କେବଳ ଜାତିସ୍ମର ଭଳି ଯେମିତି ଜଣେ ବ୍ୟକ୍ତି ତାର ପୂର୍ବ ଜନ୍ମର ସମସ୍ତ କଥାକୁ ଜାଣିପାରେ, ତାକୁ ଜାତିସ୍ମର କୁହାଯାଏ। ମୁଁ ଆଜି ମୋର ଜନ୍ମଭୂମିର ସମସ୍ତ ଚିତ୍ର ଖାଲି ସେମିତି ଭାବିବାରେ ଲାଗିଛି। ସେଇ ମୋ ମନକୁ ଖାଲି ଆସୁଛି, ମୋ ଆଖି ଆଗରେ ଖାଲି ଭାସି ଆସୁଛି ସେଇ ଗାଁ ରାଶି ରାଶି ଶାଳତରୁ, ସେଇ ଜିଲ୍ଲା ଭଞ୍ଜ କୀର୍ତ୍ତିକି ଯିଏ କିରୀଟ ବା ମୁକୁଟ କରିକି ପିନ୍ଧିଛି, ପାହାଡ଼ ବେଷ୍ଟିତ ଗାଁ, ପାହାଡ଼ ବେଷ୍ଟିତ ଜିଲ୍ଲା, ଏସବୁ ମୋର ଆଖି ଆଗରେ ଭାସି ଆସେ। କିନ୍ତୁ ତାର କୂଳକୁ ଫେରିଯିବାର ମୋର ଆଉ ସାହସ ହୁଏ ନାହିଁ। କାରଣ ପ୍ରାବନ୍ଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କଲା ପରେ ପଲ୍ଲୀଭୂମିକୁ ସେ ଏମିତି ଛାଡ଼ିକି ଗଲେ, ତାପରେ ପଲ୍ଲୀ ପ୍ରତି ପ୍ରତ୍ୟାବର୍ତ୍ତନ କରିବାର ସମୟ ତାଙ୍କ ପାଖରେ ନାହିଁ। ଅର୍ଥାତ୍ ତାଙ୍କଠି ଏତେ ଗୁରୁ ଦାୟିତ୍ୱ, ସେ ତାଙ୍କର ଚାକିରି କାଳ ମଧ୍ୟରେ, ମୁଁ ତମକୁ ସେଇ କଥା ଆରମ୍ଭରୁ କହୁଥିଲି, ଚାକିରିଜୀବୀଙ୍କର ଜନ୍ମଭୂମି ପ୍ରତି କେମିତି ବିମୁଖ ଭାବ ଆସେ, ପ୍ରବନ୍ଧ ରହୁଛି ମର୍ମାଂଶ। ଆଜି ଖାଲି ଯେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ଏ ଘଟଣା ଘଟିଛି ତା ନୁହଁ, ଆଜିର ସମସ୍ତ ଶିକ୍ଷକ ସମାଜ, ଆଜିର ସମସ୍ତ ଶିକ୍ଷିତ ସମାଜ ପାଇଁ ବି ଏ ଘଟଣା। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ମୁଁ ଆଜି ଏମିତି ପରାଧୀନ ଶୃଙ୍ଖଳ ଭିତରେ ବାନ୍ଧି ହେଇ ଯାଇଛି, ମୁଁ ଆଜି ନିଜକୁ ଏମିତି ଅନ୍ୟ ପାଖରେ ସମର୍ପି ଦେଇଛି, ମୁଁ ଆଜି ଏମିତି ହେଇଯାଇଛି, ଏତେ ନିଃସହାୟ ହେଇଯାଇଛି, ଯେମିତି ଗୋଟେ ଶୁଷ୍କ ତୃଣ ଭଳି ମୁଁ ଏ କାଳ ରୂପକ ସମୁଦ୍ରରେ ବା ସମୟ ରୂପକ ସ୍ରୋତରେ ଭାସି ଚାଲିଛି। ଗାଁକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଗାଁକୁ ଯାଇପାରୁନାହିଁ, କାରଣ ଗାଁକୁ ଯିବାର ମୋର ନୈତିକ ସାହସ ହ୍ରାସ ପାଇଛି ବା କମିଯାଇଛି। ତେଣୁ ଆଜି ଏ ବାର୍ତ୍ତା, ଆଜି ଏଇ କଥା କେବଳ ପ୍ରାବନ୍ଧିକଙ୍କ ପାଇଁ ନୁହଁ, ଏହା କେମିତି ସମସ୍ତ, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ତାହା ଅନ୍ୟମାନଙ୍କ ପାଇଁ କେମିତି ହେଇଛି, ଖାଲି ପ୍ରାବନ୍ଧିକ ଆଦି ଯେ ଗାଁ ହରେଇଛନ୍ତି ବା ଗାଁ ପ୍ରତି ତାଙ୍କର ଭଲ ପାଇବା କମିଯାଇଛି ବା ଗାଁ ପାଇଁ ସେ କେବଳ ଜାତିସ୍ମ ରହିଛନ୍ତି ବା ସେ କେବଳ ନିଃସହାୟ ଶୁଷ୍କ ତୃଣ ଭଳି ଭାସି ଚାଲିଛନ୍ତି, ସେଇଆ ନୁହଁ। ଆଜି ସାରା ବିଶ୍ୱର ସମସ୍ତ ଶିକ୍ଷିତ ସମାଜ ପାଇଁ ଏ ଘଟଣା ଘଟିଛି। ଯେଉଁମାନେ ଗାଁରୁ ବଡ଼ ହେଇ ଯାଇଛନ୍ତି ସେମାନଙ୍କର ଗାଁକୁ ଫେରିବାର ଆଉ ରାହା ନାହିଁ, କି ଗାଁକୁ ଭଲ ପାଇବା କି ଗାଁ ପ୍ରତି ତାଙ୍କର କର୍ତ୍ତବ୍ୟବୋଧକୁ ସେମାନେ କେମିତି ଭୁଲି ଯାଇଛନ୍ତି, ତାହା ଆଗାମୀ ଶ୍ରେଣୀରେ ଆମେମାନେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ। ଯଦି ୟା ଭିତରେ ତମ ପାଇଁ କିଛି କଷ୍ଟ ଲାଗିଥିବ ତାହେଲେ ତମେ ପଢ଼ିବ, ଆସନ୍ତା ଶ୍ରେଣୀରେ ତମମାନେ ପ୍ରଶ୍ନ କରିବ ଏବଂ କଥୋପକଥନ ମାଧ୍ୟମରେ ଆମେ ସନ୍ଦେହ ମୋଚନ କରିବା ପାଇଁ ପ୍ରୟାସ କରିବା। ତେଣୁ ଏଇ ପର୍ଯ୍ୟନ୍ତ ଥାଉ। ୟା ଭିତରେ ପ୍ରାୟ କ୍ଲିଷ୍ଟ ଶବ୍ଦ କିଛି ନାହିଁ, ତମକୁ ସବୁ କହିଦିଆହେଇଛି, ସହଜ ବିଷୟ। ୟା ପରେ ଗପ ଗୋଟିଏ ଦୁଇଟିଏ ବିଷୟ ସହିତ ସଂଲଗ୍ନ ହେଇକି ଅଛି। ଗୋଟିଏ ହେଉଛି ଏକ ପରିବାରତ୍ୱର କଥା, ଆଉ ଗୋଟିଏ ହେଉଛି ଶ୍ରୀକୃଷ୍ଣଙ୍କର ଗାଥା। ଏଇ ଦୁଇଟାରେ ହିଁ ପ୍ରବନ୍ଧ ଶେଷ। ଏଥିରେ କିଛି ଭିଡ଼ ନାହିଁ, ତମେ ଖାଲି କି ପଏଣ୍ଟ ଟିକେ ଟିକେ ମନେ ରଖିବ। ଆଉ ଆଜିର ଯେଉଁ କି ପଏଣ୍ଟ କଥା ମୁଁ ତମକୁ କହୁଥିଲି, ଚାବି ଶବ୍ଦ ଯେଉଁଗୁଡ଼ାକୁ ତମେ ଗ୍ରହଣ କରିବା କଥା, ତମେ ତାକୁ ନେଇଯିବ। ଏଇଟା ଗୋଟେ କହିଥିଲି ଯେ ନିଃସହାୟ ଶୁଷ୍କ ତୃଣ ଭଳି ପ୍ରାବନ୍ଧିକ କେମିତି ଭାସି ଚାଲିଛନ୍ତି, ଏଟାକୁ ତମେ ଟିକେ ନଜର କରିଦେବ। ଜନ୍ମଭୂମି ଯେମିତି ଯାହାର ଫଳମୂଳ ଶାକ ତଣ୍ଡୁଳ ଖାଇକି ପରିପୁଷ୍ଟ ହେଇଛି, ଜନ୍ମଭୂମି କଥା କାହାକୁ ଜନ୍ମଭୂମି କହିବେ ପୃଥିବୀଠୁ ଏତିକି, ଏଇ ତିନିଟା ପଏଣ୍ଟ ଉପରେ କୁହାଗଲା। ତେଣୁ ତିନି ଧାଡ଼ିରେ ମଧ୍ୟ ଏତକ ଜିନିଷ ତମେ ଲେଖିପାରିବ। ଆଉ ତିନିଟା ପଏଣ୍ଟ, ତିନିଟା ଶବ୍ଦକୁ ଯଦି ତମେ ମନେ ରଖିବ, ଏଇ ଦୁଇଟା ଯାକ ପ୍ୟାସେଜକୁ ତମେ ଆରାମରେ ଲେଖିପାରିବ। ଠିକ୍ ଅଛି, ସରିଗଲା ପରେ କେମିତି ତମେ ମନେ ରଖିକି ତାକୁ ପ୍ରବନ୍ଧ ଲେଖିବ ସେ ବିଷୟରେ ମୁଁ ତମକୁ ଅବଗତ କରେଇବି। ଆଜି ପାଇଁ ଏତିକି ଥାଉ। ଏବେ ପ୍ରଶ୍ନ ତମକୁ ମୁଁ କିଛି ଦେଇପାରୁନି, କାରଣ ଆଉ ଗୋଟେ ଦୁଇଟା ପ୍ୟାସେଜ ପଢ଼େଇ ଦେଲା ପରେ ତମକୁ ପ୍ରଶ୍ନ ଦିଆଯିବ। ଧନ୍ୟବାଦ।